ଜାତୀୟ ରାଜପଥ ଉପରେ ଝୁଲିଲା ବିଦ୍ୟୁତ୍ ତାର, ଉଭୟ ପାର୍ଶ୍ୱରେ ଅଟକିଲା ବହୁ ଗାଡ଼ି, ଜାମ୍ରେ ଫସିଲା ଆମ୍ବୁଲାନ୍ସ, ପୋଲିସ ପ୍ରଶାସନ ସାଜିଲା ନିଦାବିଷ୍ଣୁ। 220 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା ସାହାରପଡ଼ା ମୁଖ୍ୟାଳୟରେ ରବିବାର ସନ୍ଧ୍ୟା ସମୟରେ ରାସ୍ତା କ୍ରସ୍ ଥିବା ବିଦ୍ୟୁତ୍ ତାର କୌଣସି ବଶତଃ ସର୍ଟ ସର୍କିଟ୍ ହୋଇ ତାର ପୋଡ଼ିଯାଇ ରାସ୍ତା ଉପରେ ଝୁଲି ପଡ଼ିଥିଲା। ଫଳରେ ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ବହୁ ବଡ଼ ବଡ଼ ଗାଡ଼ିଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ସେପଟେ ରବିବାର ଦିନ ସାପ୍ତାହିକ ହାଟ ସାଙ୍ଗକୁ ଲୋକେ ରଜ ସଉଦା କିଣାକିଣି କରିବା ପାଇଁ ଆସିଥିବା ବେଳେ ହାଟରେ ବହୁତ ଗହଳି ହୋଇଥିଲା। ରାସ୍ତାକଡ଼ରେ ବାଇକ୍ ଏବଂ ଅଟୋ ଛିଡ଼ା ହୋଇଥିବାରୁ ବିଶେଷ କରି ଅଧିକ ରାସ୍ତା ଜାମ୍ ହୋଇଥିବା ପରିଲକ୍ଷିତ ହୋଇଛି। ସେପଟେ 108 ଆମ୍ବୁଲାନ୍ସ ମଧ୍ୟ ଏହି ଜାମ୍ରେ ଫସି ରହିଥିଲା। ଏପରି ସ୍ଥଳେ ସ୍ଥାନୀୟ ପୋଲିସ ପ୍ରଶାସନ ନିଦାବିଷ୍ଣୁ ସାଜିଥିବାରୁ ଏକ ପ୍ରକାର ଲୋକଙ୍କ ମଧ୍ୟରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଥିଲା। ସାହାରପଡ଼ା ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ବିଦ୍ୟୁତ ତାର ଉପରକୁ ଉଠାଇବା ପରେ କିଛି ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଗାଡ଼ିଗୁଡ଼ିକୁ ପରିଚାଳନା କରି ଜାମ୍କୁ ନିୟନ୍ତ୍ରଣ କରିଥିଲେ। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।